ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ଲାଇ ଡିଟେକ୍ସନ ଟେଷ୍ଟ ଉପରେ ଭରସା କରିଛି କ୍ରାଇମବ୍ରାଞ୍ଚ। ଶନିବାର ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଏବେ ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବିଦ୍ୟାଭାରତୀଙ୍କର ପାଳି। ଆଜି କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କର ମିଛ ଧରା ପରୀକ୍ଷା କରିବ ବୋଲି ସୂଚନା ମିଳିଛି। ପଚରାଉଚରା ବେଳେ ବିଦ୍ୟାଭାରତୀ ଯେଉଁ ସବୁ ତଥ୍ୟ ଦେଇଥିଲେ, ସେଥିରେ କେତେ ସତ୍ୟତା ରହିଛି, ଲାଇ ଡିଟେକ୍ସନ ଟେଷ୍ଟରେ ତାର ପରୀକ୍ଷା କରାଯିବ। ଶନିବାର ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ ବେହେରାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ହୋଇଥିଲା। ପ୍ରାୟ 2 ଘଣ୍ଟା ଧରି 100ରୁ ଅଧିକ ପ୍ରଶ୍ନର ସାମ୍ନା କରିଥିଲେ ଡିଏଫ୍ଓ। ଡିଏଫ୍ଓଙ୍କ ସହ ରୋଷେୟାଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହୋଇଛି। ଏସିଏଫ୍ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ସହ ଡିଏଫ୍ଓଙ୍କର ସମ୍ପର୍କ କ'ଣ? କେତେଦିନ ଆଗରୁ ବିଦ୍ୟାଭାରତୀଙ୍କ ସହ ତାଙ୍କର ପରିଚୟ ହୋଇଥିଲା? ସୌମ୍ୟ ପୋଡ଼ି ହେବା ଘଟଣା ଦିନ ଡିଏଫ୍ଓ କେତେବେଳେ ଖବର ପାଇଥିଲେ? ଆଉ ଖବର ପାଇବା ପରେ କେତେ ସମୟ ଭିତରେ ଘଟଣାସ୍ଥଳରେ ସେ ପହଞ୍ଚିଥିଲେ? ଘଟଣାସ୍ଥଳରେ କେତେ ସମୟ ପର୍ଯ୍ୟନ୍ତ ରହିଥିଲେ? ଏମିତି ଅନେକ ପ୍ରଶ୍ନ କରି ଉତ୍ତର ଖୋଜିବାକୁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ।